ତେଲେଙ୍ଗାନାର ଯଦି ଆପଣ ଦେଖିବେ ଯେ ଯେଉଁମାନେ ଚେହେରା, ମୁଖ୍ୟ ଚେହେରା ଆମେ କହିପାରିବା, ସେମାନେ ଆସି ପହଞ୍ଚିଛନ୍ତି। ଚିରଞ୍ଜୀବ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ସହ ନିଜେ ପହଞ୍ଚି ମତଦାନ ନିଜର କରିବେ ଏବଂ ପୋଲିଂରେ ପହଞ୍ଚି ନିଜର ମତ ସାବ୍ୟସ୍ତ କରିବେ। ଏ ହେଉଛି ଆଉ ଗୋଟିଏ ମଧ୍ୟ ଦୃଶ୍ୟ ଯେ ପ୍ରଥମେ ଆମେ ଦେଖୁଥିଲେ ଅଲ୍ଲୁ ଅର୍ଜୁନ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ, ତାପରେ ଜୁନିୟର ଏନ୍ଟିଆର୍, ଆଉ ଏବେ ଚିରଞ୍ଜୀବ ମଧ୍ୟ ନିଜ ପରିବାର ସହ ଯାଇ ଭୋଟ ଦେବା ପାଇଁ ପହଞ୍ଚିଛନ୍ତି। ତେବେ କହିପାରିବା ଯେ ଗଣତନ୍ତ୍ରର ଏହି ମହାନ ପର୍ବରେ ସମସ୍ତେ ସାମିଲ ହେଉଛନ୍ତି ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି, ନିଜ ମନପସନ୍ଦର ନେତା ବାଛିବା ପାଇଁ ଭୋଟ ଦେଉଛନ୍ତି। ମୋଟ 2290 ଜଣ ପ୍ରାର୍ଥୀ ମଇଦାନକୁ ଏଥର ଓହ୍ଲାଇଛନ୍ତି। 119ଟି ବିଧାନସଭା ଆସନ ପାଇଁ ତେଲେଙ୍ଗାନାରେ ନିର୍ବାଚନ ହେଉଛି। ତେବେ ପୂର୍ବତନ କ୍ରିକେଟର ମଧ୍ୟ ପହଞ୍ଚିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ତେବେ କ୍ରିକେଟ ମହମ୍ମଦ ଆଜାରୁଦ୍ଦିନ ମଧ୍ୟ ପହଞ୍ଚି, ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସେ। ଏବଂ ଆମେ ତେବେ ଆପଣ ଯଦି ଦେଖିବେ ଯେ ସେଲିବ୍ରିଟି ଠାରୁ ଆରମ୍ଭ କରି କ୍ରିକେଟର, ପୂର୍ବତନ କ୍ରିକେଟର ପର୍ଯ୍ୟନ୍ତ ମଧ୍ୟ ଆଜି ଏହି ପର୍ବରେ ସାମିଲ ହେଉଛନ୍ତି, ନିଜର ମତଦାନ ଦେଉଛନ୍ତି। ଆପଣ ଯଦି ଦେଖିବେ, ଆମେ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ରଖିଛୁ ଯେ ପ୍ରଥମ ଚିତ୍ରଟି ହେଉଛି ଯେ ଲୋକ ଅତି କହିପାରିବା ଯେ ଲୋକମାନଙ୍କର ପସନ୍ଦ ଯେତେବେଳେ ତେଲେଙ୍ଗାନା ଆକ୍ଟର ମାନେ ରହିଥାନ୍ତି ଆଉ ଏମାନଙ୍କର କ୍ରେଜ୍ ମଧ୍ୟ ଢେର ଅଧିକ। ଚିରଞ୍ଜୀବ ନିଜ ପରିବାର ସହ ପହଞ୍ଚି ଭୋଟ ଦେବା ପାଇଁ ପହଞ୍ଚିଛନ୍ତି। ଆଉ ଅନ୍ୟପଟେ ପୂର୍ବତନ କ୍ରିକେଟର ବା କ୍ୟାପ୍ଟେନ୍ ସେ ମଧ୍ୟ ପହଞ୍ଚି ନିଜର ମତ ଅଧିକାର ସାବ୍ୟସ୍ତ କରିବେ ଏବଂ କହିପାରିବା ଯେ ଗଣତନ୍ତ୍ରର ଏହି ମହାନ ପର୍ବରେ ଆଜି ସମସ୍ତେ ସାମିଲ ହେଉଛନ୍ତି, ଯେତେବେଳେ ତେଲେଙ୍ଗାନାରେ 119ଟି ବିଧାନସଭା ଆସନ ପାଇଁ ନିର୍ବାଚନ ହେଉଛି। ତେବେ ଆମେ ଦେଖୁଥିଲୁ ଯେ ସାଧାରଣ ଭୋଟର ଆସି ଭୋଟଦାନ କେନ୍ଦ୍ରରେ ପହଞ୍ଚି ନିଜର ମତଦାନ କରୁଛନ୍ତି। ସେପଟେ ମଧ୍ୟ ସେଲିବ୍ରିଟି ଠାରୁ ଆରମ୍ଭ କରି ପୂର୍ବତନ କ୍ରିକେଟର ପହଞ୍ଚି ଭୋଟ ଦେଉଛନ୍ତି।
I mean, election होता है तो वोट डालना ज़रूरी होता है। अगर वोट आप नहीं डालेंगे तो आपको उसका आपका कोई हक भी नहीं बनता कि आप क्या बोलते सो हम किसी से क्वेश्चन कर सकते हैं या किसी से आप पूछ सकते हैं कि ऐसा डेवलपमेंट नहीं हुआ, ये नहीं हुआ। तो मैं समझता हूँ सही जगह पे वोट डालेंगे तो सही रिजल्ट आएंगे।
बूथ के लोगों के लिए आपकी अपील?
बूथ के लोगों के लिए मैं यही करूँगा कि बूथ में रहे, जुड़े और ज़्यादा से ज़्यादा वोट डलाएँ और लड़ाई झगड़ों से दूर रहें।